ବାଣ ଫୁଟିଲେ ବଢ଼ିବ କରୋନା। ବାଣ ଫୁଟାଇଲେ ନାଇଟ୍ରିକ୍ ଡାଇଅକ୍ସାଇଡ୍ ବାହାରିଥାଏ, ଯାହାକି କରୋନା ଭୂତାଣୁ ଅଭିବୃଦ୍ଧିରେ ସାହାଯ୍ୟ କରେ। ଏହାଦ୍ୱାରା ସଂକ୍ରମଣ ମଧ୍ୟ ବଢ଼ିଥାଏ। ଦୀପାବଳି ପୂର୍ବରୁ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି ଏପରି ସତର୍କ କରାଇଛନ୍ତି। ଏହି ସମୟରେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, କରୋନା ରହିବା ଚିନ୍ତାଜନକ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ସତର୍କ ରହିବା ଆବଶ୍ୟକ। ଏବେ ପାର୍ବଣର ସମୟ ଚାଲିଛି, ଆଗକୁ ଅଛି ଦୀପାବଳି। ଏହି ସମୟରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଅଛି।
ଦୀପାବଳିଟା ଫେଷ୍ଟିଭ୍ ଅକେଜନ୍। ସବୁବେଳେ ଆଶଙ୍କା କରାହେଇଛି ଫେଷ୍ଟିଭ୍ ଅକେଜନ୍ ବେଳେ କରୋନା ସଂକ୍ରମଣଟା ଟିକେ ଅଧିକା ହେଇପାରେ। ଦୀପାବଳିରେ ଆମର ଯେଉଁ ଜିନିଷ ଆମ ସଂସ୍କୃତିରେ ଅଛି ଯେ ବାଣ ଫୁଟେଇବା, ଇଏ ଫୁଟେଇବା ହେଲେ ବାୟୁ ପ୍ରଦୂଷଣ ହୁଏ। ବାୟୁ ପ୍ରଦୂଷଣ ହେଲେ ଗୁଡ଼ାଏ ଜିନିଷ ଟକ୍ସିକ୍ ମେଟେରିଆଲ୍ ବାୟୁକୁ ରିଲିଜ୍ ହୁଏ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା କ୍ଷତିକାରକ। ତା ଦେହରେ ଯେଉଁ ନାଇଟ୍ରିକ୍ ଡାଇଅକ୍ସାଇଡ଼ଟା ରିଲିଜ୍ ହୁଏ ବାଣ ଫୁଟିଲା ବେଳେ, ସେଇଟା କରୋନା ଭାଇରସର ଗ୍ରୋଥରେ ହେଲ୍ପ କରେ। ସେଇଟା ପେନିଟ୍ରେସନ୍ ଅଫ୍ the cells ପାଇଁକି ସାହାଯ୍ୟ କରେ। ଯାହା ବି ସାମାନ୍ୟ ପ୍ରଭାବ ବୋଲି ଆଶଙ୍କା କରାଯାଉଛି, ତା ପାଇଁକି ଆମେ ଆଗରୁ ସଚେତନ କାହିଁ ନ ହେବା?